ସତ୍ୟବାନ ଙ୍କ ପରିବାର କୁ ଭେଟିଲେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ବାଇଁ। ସୁରତରେ ପୋଲିସର ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରବାସୀ ଓଡ଼ିଆ ସତ୍ୟବାନ ସ୍ବାଇଁଙ୍କ ପରିବାରକୁ ଭେଟିଲେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ବାଇଁ। ଏହା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟ ବାରୁଟାଠାରେ ସତ୍ୟବାନଙ୍କ ଘର। ଆଜି ସତ୍ୟବାନଙ୍କ ଘର ପହଞ୍ଚିଥିଲେ କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ଖାରବେଳ ସ୍ବାଇଁଙ୍କ ସହିତ ଭଞ୍ଜନଗର ବିଜେପିର ସମସ୍ତ କର୍ମକର୍ତ୍ତା। ଏହା ସହିତ ସମ୍ପୂର୍ଣ୍ଣ ଭାବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଏବଂ ସୁରତ ପୋଲିସ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଖାରବେଳ ସ୍ବାଇଁ। ଭଞ୍ଜନଗରରୁ ନୀଲୁ ବିଶୋଇଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ଆମେ ଆଶା କରୁଛୁ ଯେ ଯେଉଁମାନେ ପୋଲିସ ହେଲେ ମଧ୍ୟ ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କୁ କେମିତି ଦଣ୍ଡ ଦିଆଯିବ ଏ ଦିଗରେ ଆମେ ଚେଷ୍ଟା କରିବୁ। ସେଥିପାଇଁ ଯେତେ ଉପର ସ୍ତରକୁ ଯାଇ କଥାବାର୍ତ୍ତା କରିବା ଦରକାର ପଡ଼ିବ ଆମେ ସେଟା କରିବୁ, କାରଣ ଏହା ଘୋର ଅନ୍ୟାୟ କଥା। ଜଣକୁ ମାରିଦେବାଟା ଏଇଟା ଗୋଟେ ଅତି ସାଧାରଣ କଥା ନୁହେଁ। ପୋଲିସ କାହାକୁ ପିଟିଲା, କାହା ହାତ ଭାଙ୍ଗିଗଲା, କାହା ଗୋଡ଼ ଭାଙ୍ଗିଗଲା, ସେଟା ଗୋଟେ ଅଲଗା କଥା, କିନ୍ତୁ ଜୀବନରେ ମାରିଦେବା ଏହାଦ୍ୱାରା ତାର ପରିବାରର ଯେଉଁ ସାରା ଜୀବନ ଯେଉଁ ମାନସିକ କ୍ଷତି ହେବ ତାକୁ କିଏ ପୂରଣ କରିବ? ପଇସା ଦେଇ ଦେଇ ହେବ, କିନ୍ତୁ ମାନସିକ ତା ସ୍ତ୍ରୀର ସ୍ୱାମୀ ମରିଗଲା, ପିଲାର ବାପା ମରିଗଲା, କି ତାର ମାଆର ପୁଅ ମରିଗଲା, ଭାଇର ଭାଇ ମରିଗଲା, ଏ କ୍ଷତିଟା କିଏ ପୂରଣ କରିବ? ସେଥିପାଇଁ କଠୋର ଦଣ୍ଡ କେମିତି ଦିଆଯିବ ଯେଉଁମାନେ ପୋଲିସ ହେଲେ ମଧ୍ୟ ଯେଉଁମାନେ ଅପରାଧ କରିଛନ୍ତି, ଆମେ ଯେତେ ଉର୍ଦ୍ଧ୍ୱ ସ୍ତରକୁ ଯାଇକି ସେଠି ନ୍ୟାୟ ଆଣିବାକୁ ଆମେ ଚେଷ୍ଟା କରିବୁ। ଏବଂ ଦ୍ୱିତୀୟ କଥା ହେଉଛି ଯେମିତି ଯଥାଯଥ କ୍ଷତିପୂରଣ ମିଳିବ ଏବଂ ଆଗାମୀ ଦିନମାନଙ୍କରେ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଯେମିତି ଆଉ ଏତେ ଅସୁବିଧାରେ ପଡ଼ିବେ ନାହିଁ, ପିଲାଟା କେମିତି ପାଠ ପଢ଼ିବ, ବଞ୍ଚିବ, ତାର ପରିବାର କେମିତି ଚଳିବ, କାରଣ ତାଙ୍କର ତ ଅଭାବ ଥିଲା ବୋଲି ସେ ଏତେ ଦୂର ଦେଶରେ ଯାଇ କାମ କରୁଥିଲେ। ତାଙ୍କର ଯଦି ଅଭାବ ନଥାନ୍ତା ସେ କାହିଁକି ଯାଇଥାନ୍ତେ ଏତେ ଦୂରକୁ? ତେଣୁ କେମିତି ସେଇଟା ଅଭାବ ହେବ ନାହିଁ ଚେଷ୍ଟା କରିବୁ। ଆମେ ଦୁଇଟି କଥା ଉପରେ ଗୁରୁତ୍ୱ ଦେବୁ।
ସାର୍, ସବୁଠୁ ବଡ଼ କଥା ତାଙ୍କର ଫ୍ୟାମିଲି ଆପତ୍ତି କରିଛନ୍ତି, ତାଙ୍କର ସେଇଟା CCTV camera ଗାୟବ ହେଇଯାଇଛି, ସେ ପ୍ରମାଣ ନଷ୍ଟ କରିବାକୁ କେଉଁଠି ନା କେଉଁଠି ସେ ପ୍ରୟାସ ଜାରି ରହିଛି। ଏଥିପାଇଁ କ'ଣ ଆପଣଙ୍କର ଅନୁଷ୍ଠାନ ତରଫରୁ କ'ଣ କିଛି କରିବେ?
ମୁଁ ତ ଆପଣଙ୍କୁ କହିଲି ନା, ଆପଣ ଏଇ କଥାଟାକୁ ବୁଝିବା ଉଚିତ ଯେ ଯେତେ ଉର୍ଦ୍ଧ୍ୱତର ସ୍ତରକୁ ଯିବାକୁ ପଡ଼ିପାରେ। ମୁଁ ଏଇ ବାକ୍ୟଟି କହିଲି, ମାନେ ଇଏ ଦେଶର ଯେ ଗୃହମନ୍ତ୍ରୀ ଅଛନ୍ତି ସିଏ ନିଜେ ଗୁଜୁରାଟୀ, ସିଏ ପୋଲିସ ବିଭାଗର ମନ୍ତ୍ରୀ, ସେ ଗୁଜୁରାଟର ଲୋକ, ତାଙ୍କ ପର୍ଯ୍ୟନ୍ତ ବି ଆମେ ଯାଇପାରିବୁ ଯେ ନ୍ୟାୟ ଦିଆଯିବା ଉଚିତ। ସେଥିରେ ଓଡ଼ିଆ ଗୁଜୁରାଟୀ କିଛି ସମ୍ପର୍କ ନାହିଁ ସେଥିରେ। ସେଥିପାଇଁ ମାନବିକ ଅଧିକାର ଦୃଷ୍ଟିକୋଣରୁ ଯିଏ ଅପରାଧ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ତା ନହେଲେ ସେ ନିର୍ଭୟା କେସ୍ରେ ଆମେ ତ କହିଥାନ୍ତୁ ଯେ ଫାଶୀ ଦେବା କିଛି ଦରକାର ନାହିଁ, ହେଇଗଲା ହେଇଗଲା, କିଛି ପଇସା ଦେଇଦିଅ। ସେମାନେ ଆଗରୁ ବି ସେ ଚେଷ୍ଟା ବି ହେଇଥିଲା, କିନ୍ତୁ ଦଣ୍ଡଟା ମିଳିବା ଉଚିତ, କାରଣ ଦଣ୍ଡଟା ମିଳିଲେ ଭବିଷ୍ୟତରେ ଅନ୍ୟମାନେ ଭୟ କରିବେ ଏଭଳି ଅପରାଧ କରିବା ପାଇଁ। ଯଦି କିଏ କିଛି ଅସୁବିଧା କଲା କି ପାଟିତୁଣ୍ଡ କଲା କି ଟେକାଟେ ମାରିଦେଲା କି କିଏ ଯଦି ହୁଆ କରିଥିଲା, ତାର କ'ଣ ଇଏ ସେଥିପାଇଁ କ'ଣ ତାକୁ ମାରିଦିଆଯିବ? ଏଇଟା କ'ଣ କୌଣସି ପ୍ରକାର ଇଏ ହେଉଛି ନ୍ୟାୟ? ଏଇଟା ନ୍ୟାୟ ନୁହେଁ। ତେଣୁ ଆମ ଦଳର ସରକାର ସେଠି ଗୁଜୁରାଟରେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ନ୍ୟାୟ ଦେବା ପାଇଁ ତାଙ୍କ ପାଖରୁ କହି ଦରକାର ପଡ଼ିଲେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିକି ଆମେ ଚେଷ୍ଟା କରିବୁ ନ୍ୟାୟ କେମିତି।